ପରିତ୍ୟକ୍ତ ମୋରମ ଖଣି ଗାଡ଼ରୁ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଖଡ଼ମବେଡ଼ା ଗାଁର ଏକ ପରିତ୍ୟକ୍ତ ମାଟି ଖଣି ଗାଡ଼ରୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ମୃତଦେହ ମୋରମ ଖଣି ଗାଡ଼ରେ ପଶି ଭାସୁଥିବାରୁ ଦେଖିବାକୁ ମିଳିଥିଲା। ଏହାପରେ ପରେ ତୁରନ୍ତ ବିଶୋଇ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ରାଇରଙ୍ଗପୁର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଛୁଆ 11ଟା ପରେ ପରେ ସେ ଛୁଆ ନାହିଁ, ନଥିଲା ଘରେ। ମୁଁ ଖୋଜା ଖୋଜି ମୁଁ ଆଉ ବଜାର ଆଡ଼େ ଯାଇଥିଲି ବି, ସେ ଫେରିଲା ବେଳକୁ ସେ ଘରକୁ ଫେରିଲେ ମୁଁ ପାଇଲିନି ଛୁଆଟାକୁ। ଆଉ ମା ବି ସେ ଗୋରୁ ବୁହାଳ କରତେ ଯାଇଥିଲେ ଇଏକୁ, ସେ ଜଙ୍ଗଲ ଆଡ଼େ ନେଇଥିଲେ। ଆଉ ସେ ବି ଆସିକି ଖୋଜା ଖୋଜି କରୁଛି, ପାଇଲାନି। ଆଉ ସେ ପାଖରେ ଗୋଟେ ମୋରମ ଖାଦାନ ଅଛି, ସେ ଯେଉଁ ଘାଟି କାମ ହେଉଥିଲା, ବିରାଟ ଖାଲ ହେଇଛି, 15-20 ଫୁଟ ଖାନ୍ତ।
ସେଟା ପାଣି ଭରି
ପାଣି ଭରି ଯାଇଛି। ସେ ଖାଲ ଭିତରେ ଆଜି ସକାଳେ ମା ନିଜେ ଦେଖିଲେ ଯେ ବୁଡ଼ି ହେଇକି